STV news Odisha 24।
ମୋ ନାଁ ଦେବେନ୍ଦ୍ର ମହାନ୍ତ, ସାଂସଦ ପ୍ରତିନିଧି ଅଛି। ସର୍ବପ୍ରଥମେ ମୁଁ ସମସ୍ତ ଗଣମାଧ୍ୟମକୁ ସ୍ୱାଗତ କରୁଛି। ଆଜି ଯେଉଁ ଆୟୁଷ୍ମାନ ଭାରତ ସାରା ଓଡ଼ିଶାରେ ଲାଗୁ ହେଲା, ଏହା ତ ପୂର୍ବରୁ ଆମ ଭାରତ ସରକାର, ମୋଦି ସରକାର ଅନ୍ୟ ରାଜ୍ୟରେ ଲାଗୁଥିଲା, କିନ୍ତୁ ଏଠି 24 ବର୍ଷ ଯେଉଁ ସରକାର ଥିଲା, ବିଗତ ସରକାର, ସେ ଆମ ଓଡ଼ିଶାରେ ଲାଗୁ କରିନଥିଲେ। ଆଜି 3 କୋଟି 62 ଲକ୍ଷ ଲୋକଙ୍କର ପାଇଁ ଆଜି ଆୟୁଷ୍ମାନ କାର୍ଡ଼ ଲାଗୁ ହେଲା ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ 62 ଲକ୍ଷ ଲୋକଙ୍କ ପାଇଁ ଲାଗୁ ହେଇଛି। ଆଉ ଆଜି ଯେଉଁ ଗରିବରୁ ଗରିବ ଲୋକଟା ଯେଉଁ ହଇରାଣ ହେଉଥିଲା, ମାନେ ସେ ଡାକ୍ତରଖାନା ଯିବା ପାଇଁ ଭୟ କରୁଥିଲା, ତାର ପରିବାର ଆଜି ଖୁସି ଯେଉଁ ପ୍ରକାର ରହିଛି ଆପଣମାନେ ଏଠି ଅନୁଭବ କରୁଥିଲେ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀ ଉଦ୍ଘାଟନ କଲେ। ଆପଣମାନଙ୍କର ଗରିବରୁ ଗରିବ ଲୋକ କେମିତି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରିବ, ସୁବିଧା ପହଞ୍ଚି ପାରିବ, ତାରେ ଆଜି ଆପଣମାନେ ଏଇ କିଛି ସମୟ ପୂର୍ବରୁ ଏଠି ଉଦ୍ଘାଟନ ହେଲା ଏବଂ ଲୋକମାନେ ମଧ୍ୟ ଆଜି ଖୁସି ଅଛନ୍ତି।
ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ମୋନାଲିସା ନାୟକ, ମୋ ଘର ହେଉଛି କଳାକାଦ। ଏଇ କାର୍ଡ଼ ପାଇକି ମୁଁ ବହୁତ ଖୁସି ଏବଂ ଆମର ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବରଂ ଆମେ ସବୁ ଯେକୌଣସି ମେଡ଼ିକାଲରେ ବି ଆମେ ଚିକିତ୍ସା ହେଇପାରିବୁ। ବର୍ଷକୁ 5 ଲକ୍ଷ ଟଙ୍କା ମାଗଣାରେ ଆମକୁ ସହାୟତା ମିଳିଛି।